ମୋ ସ୍ୱାମୀ ପାରାଲାଇଜ୍ଡ। ଆମ ଘର ଦ୍ୱାର ଭାଙ୍ଗି ଯାଇଛି। ଆମେ ଦୁଃଖୀ କଷ୍ଟେ ବଞ୍ଚୁଛୁ। ସରକାରଙ୍କ କିଛି ବି ସହାୟତା ମିଳୁନାହିଁ। ଆଉ ଅସରାଏ ବର୍ଷା ହେଲେ 4ରୁ 8 ଦିନ ପୁରା କଷ୍ଟରେ ବଞ୍ଚିବାକୁ ପଡୁଛି। ଟିକେ ଆମକୁ ସାହାଯ୍ୟ କରନ୍ତୁ, ଆମର ଉପକାର ହେବ। ହସ ଖୁସିରେ ପରିଶ୍ରମ କରି ଗୁଜୁରାଣ ମେଣ୍ଟାଉଥିଲେ ଗରିବ ପରିବାର। କିନ୍ତୁ ହଠାତ୍ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା ଏ ଗରିବ ପରିବାର ଉପରେ। ପରିବାର ପ୍ରତିପୋଷଣ କରୁଥିବା ମୁରବୀ ଅଚଳ ହୋଇ ପଡ଼ିଥିବାରୁ ପରିବାରକୁ କିଏ ଚଳାଇବ ଚିନ୍ତାରେ ପଡ଼ିଯାଇଛନ୍ତି ପୁରା ପରିବାର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପଟାମୁଣ୍ଡା ଗାଁରେ। ସୂଚନା ଅନୁଯାୟୀ ମହେନ୍ଦ୍ର କୁମ୍ଭାର ତାଙ୍କ ସ୍ତ୍ରୀ, ପୁଅ ଓ ଝିଅକୁ ନେଇ ବାଙ୍ଗାଲୋରରେ ଦାଦନ ଖଟିବା ପାଇଁ ଯାଇଥିଲେ। କିନ୍ତୁ ସେଠାରେ ହଠାତ୍ ପକ୍ଷାଘାତ ରୋଗରେ ପୀଡ଼ିତ ହେଲେ। ଯାହା ରୋଜଗାର କରିଥିଲେ ତାହା ଚିକିତ୍ସାରେ ଲଗାଇଲେ, ତଥାପି ରୋଗ ଭଲ ହେଲା ନାହିଁ। ଗରିବ ପରିବାର ଟଙ୍କା ଆଣିବେ କେଉଁଠୁ? ତେଣୁ ସେ ନିଜ ଗାଁକୁ ଫେରିଆସିଲେ। ଏଥିରେ ମଧ୍ୟ ଗାଁରେ ଥିବା ଜମିବାଡ଼ି ଟିକକ ବିକ୍ରି କରି ନୃସିଂହନାଥର ଆୟୁର୍ବେଦ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇଲେ। ଭାଗ୍ୟର ବିଡ଼ମ୍ବନା, ଏ ଚିକିତ୍ସା ପରେ ମଧ୍ୟ ରୋଗ ଭଲ ହୋଇନାହିଁ। ବର୍ତ୍ତମାନ ନିରୁପାୟ ହୋଇ ପଡ଼ି ରହିଛନ୍ତି ମହେନ୍ଦ୍ର। ତାଙ୍କ ସ୍ତ୍ରୀ ଓ ଦୁଇଟି ଛୁଆକୁ ଧରି ଭଙ୍ଗା ଦଦରା ଘରେ ଦୁଃଖରେ କାଳାତିପାତ କରୁଛନ୍ତି। ସରକାର ଗରିବ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ଯୋଜନା କରିଥିବା ବେଳେ ଏହି ଲୋକର ଘର ଖଣ୍ଡେ ମଧ୍ୟ ନାହିଁ। ଘର ଖଣ୍ଡେ ନ ପାଇବା ବି ଦୁର୍ଭାଗ୍ୟଜନକ। ବର୍ତ୍ତମାନ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହିଁ ଏହି ଗରିବ ଅସହାୟ ଲୋକଟି। ତେଣୁ ସରକାରଙ୍କ ପାଖରେ ଚିକିତ୍ସା ପାଇଁ ସାହାଯ୍ୟର ଗୁହାରି କରୁଛନ୍ତି ପୁରା ପରିବାର।
ଆମେ ଗରିବ ଲୋକ ଗୁଟେ ଇଟ୍ ଗଢ଼ି ଖାଇ ଯାଉଥିନୁ ଆର୍ ବେମାର ହେଇଗଲା ପାରାଲିସ୍, ଆର୍ ଆମେ ତ ଭୂତି ଦୁଃଖ କରିକି ଖାଉଥିନୁ। ଘର ଦ୍ୱାର ସବୁ ଢସକି ଯାଇଛେ। ଗରିବ ଲୋକ ଆମେ ପାଇବାର୍ ନି କିଛି। ଘର ଭଙ୍ଗା ହେଇଯାଇଛେ। ପାନି ବର୍ଷିଲେ 8 ଦିନ 4 ଦିନ ତ ପୁରା ଗୁଲଗୁଲା ହେଇଯାଉଛୁ, ଜରି ପାଲ ଢାପିକି ରହିଛୁ ଆଜ୍ଞା। ଆର୍ ଆମକେ କିଛି କିଛି ସରକାର ତରଫ ନୁ ମିଲୁ, ଘର ଦ୍ୱାର ଗୁଟେ ମିଲୁ ରହିବାର୍ କାଜି। ବହୁତ ଗୁଲଗୁଲା ହେଇଯାଉଛୁ। ଆମେ ଇଟ୍ ଗଢ଼ି ଯାଏସୁଁ ଆଜ୍ଞା। ଆର୍ ଇଟ୍ ଗଢ଼ା ଠାନେ କା ଇ ବେମାର ହେଲା, ଯତ୍ନେ ଯତ୍ନେ ପଇସା ପତର ସବୁ ସରିଗଲାନ ଆଜ୍ଞା। ଏଛେନ୍ ଘରେ ବସିକରି ରହିଛୁ, ବହୁତ ଗୁଲଗୁଲା ହଉଛୁ ଆଜ୍ଞା। ଆର୍ ଆମକେ ଘର ଗୁଟେ ସାହାଯ୍ୟ କର, ଆର୍ ପଇସା ପତର ବେମାରୀ କେ ଯତ୍ନ ନେବାକେ କାଣା କାଣା ସୁବିଧା କର, ମେଡିସିନ ପତର ଆଜ୍ଞା।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।